ଯୋଗାଯୋଗ କରିଥିଲେ କି?
ଆମେ ଯୋଗାଯୋଗ କଲୁ, ଆମର କିଛି କମ୍ୟୁନିଟି ଲୋକ ପଠେଇଲୁ ଯେ ଆପଣ ଏ ଯେଉଁ କୋଭିଡ଼-19ରେ ଗାଡ଼ିମାନଙ୍କ ମାଲିକମାନଙ୍କର ନାହିଁ ନଥିବା ଅସୁବିଧା ହେଇଛି, ସେମାନଙ୍କର ଯାନ୍ତ୍ରିକ ତ୍ରୁଟି ରହିଛି, ଗାଡ଼ିର ବାଟରେ ବ୍ରେକ୍ଡାଉନ୍ ମାନେ ଆକ୍ସିଡେଣ୍ଟ ହେଇକିରି ପ୍ରବଳ କ୍ଷତି ହେଲା ପରେ ସେମାନେ ସୁନା ରୂପା ବନ୍ଧା ପକାଇ ତାଙ୍କ ପଇସା ଦେଇছে। କିଛି କିଛି ମାଲିକଙ୍କର କିଛି ଅଳ୍ପ କିଛି ପଇସା ବାକି ଥିବା ସତ୍ତ୍ୱେ ତା ପୂର୍ବରୁ ଫେବୃଆରୀ ମାସରେ ପଇସା ନେଇଥିବେ, 15 ଦିନ ପରେ ସେଇ ଗାଡ଼ିକି ଭଡ଼ାଟିଆ ଗୁଣ୍ଡା ଲଗାଇ ମାରଣାସ୍ତ୍ର, ଯେଉଁଟା ପାଉଡ଼ର ଖାଉଛନ୍ତି, ସେଇମାନଙ୍କୁ ମାରଣାସ୍ତ୍ର ଲଗାଇ ଗାଡ଼ିକି ଡ୍ରାଇଭରକୁ ବାଡ଼େଇକି ଡ୍ରେନ୍ରେ ଫୋପାଡ଼ୁଛନ୍ତି। ଗାଡ଼ିକି ଜୋର ଜବରଦସ୍ତି ମୋବାଇଲ ବି କାଳେ ଡ୍ରାଇଭରଟି ମାଲିକମାନଙ୍କୁ ଜଣେଇଦେଲେ ସେ କୌଣସି ଲୋକ ଡାକିଦେବ କି ପୋଲିସ ଡାକିଦେବ, ମୋବାଇଲ ବି ନେଇକିରି ତାକୁ କିଛି ବାଟ ଦୂରରେ ବ୍ୟାଟେରୀ ଖୋଲି ଫୋପାଡ଼ି ଦେଉଛନ୍ତି। ଏମାନଙ୍କର ଗୁଣ୍ଡାଗର୍ଦି ଚଳିବ ନାହିଁ।
ଚଳିବ ନାହିଁ।